ଏକଦମ ସଫ୍ଟ, ସୁପର ସ୍ପଞ୍ଜି, ଦେଖିବା ପାଇଁ ତ ଖୁବ୍ ସୁନ୍ଦର, ଖାଇବା ପାଇଁ ଏକଦମ ଡେଲିସିୟସ୍। ନା ତ ଓଭନ୍ ଦରକାର, ନା ତ ପ୍ରେସର କୁକର୍, କେବଳ ଦରକାର କଡ଼େଇ। ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରେଟ୍ ରଶ୍ମିସ୍ କିଚେନ୍ରେ। ଆଜି ଆମେ ଆଉ ଗୋଟେ ସହଜ ଆଉ ୟୁନିକ୍ ରେସିପି ଟ୍ରାଏ କରିବା, ଯାହାର ନାଁ ହେଲା ପେପର କପ୍ରେ ଜେବ୍ରା କେକ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଜେବ୍ରା କେକ୍ ପାଇଁ ଆମକୁ ଯାହା ଯାହା ଆବଶ୍ୟକ ଆମେ ଏଇଠି ନୋଟ୍ କରିନେବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବ୍ୟାଟର ବନେଇବା। ସେଥିପାଇଁ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଲେ, ସେଥିରେ ଆମେ ଗୋଟେ କପ୍ ମଇଦା ନେଇଛେ। ମଇଦା ଜାଗାରେ ଆପଣ ଅଟା ବି ନେଇପାରିବେ। ଆଉ ମଇଦାକୁ ଭଲ ଭାବରେ ଚଲେଇ ନିଅନ୍ତୁ ଚଲା ସାହାଯ୍ୟରେ। ମୁଁ ଚଲେଇ ନେଇସାରିଛି, ଆପଣମାନେ ଚଲେଇ ପାରିବେ। ଗୋଟେ କପ୍ ମଇଦା ପିଛା ଆମେ ଛୋଟ ଚାମଚରେ ଅଧ ଚାମଚରୁ କମ୍ ବେକିଂ ସୋଡ଼ା ବା ଖାଇବା ସୋଡ଼ା ନେଲେ। ବେକିଂ ପାଉଡ଼ର ମଧ୍ୟ ନେବା ଅଧ ଚାମଚ। ଆପଣ ଛୋଟ ଚାମଚରେ ହିଁ ମାପନ୍ତୁ, ଜମା ବି ବଡ଼ ଚାମଚରେ ମାପନ୍ତୁ ନାହିଁ। ଟିକେ ଲୁଣ ପକାଇଲେ, ବହୁତ ହି ଅଳ୍ପ। ମୁଁ ଏଠି ବଡ଼ ଚାମଚ ଧରିଛି, ହେଲେ ଛୋଟ ଚାମଚର ମାପରେ ପକାଉଛି। ଏବେ ଆମେ ଚିନି ଏଥିରେ ଆଡ଼୍ କରିବା। ଚିନିକୁ ମୁଁ ପାଉଡ଼ର କରିନେଇଯାଇଛି। ପାଉଡ଼ର କରିବା ଦ୍ୱାରା ଆମର କେକ୍ର ବ୍ୟାଟରଟା ଜଲ୍ଦି ବନିଯାଇଥାଏ ଏବଂ ବହୁତ ହି ଇଜି ହେଇଥାଏ ୟାକୁ ବନେଇବା। ଏଥିରେ ଆପଣ ଅଧ କପ୍ ଚିନି ପକାନ୍ତୁ, ଭଲ ଭାବରେ ଗୋଳେଇ ନିଅନ୍ତୁ। ଯଦି ଆପଣ ମିଠାଇ ମେଡ଼୍ ବା ମିଲ୍କ ମେଡ଼୍ ଏଥିରେ ବେଶୀ ବ୍ୟବହାର କରୁଛନ୍ତି, ତାହେଲେ ଚିନିକୁ କମ୍ ପକାନ୍ତୁ। ଆମେ ମିଠାଇ ମେଡ଼୍ ନେଇଛେ, ହେଲେ ମିଠାଇ ମେଡ଼୍କୁ ଆମେ ହ୍ୱାଇଟ୍ ବ୍ୟାଟରରେ ନ ପକାଇକି ଆମର କୋକୋ ବ୍ୟାଟରରେ ପକାଇବା, ଯେଉଁଟା ଆମେ ନେକ୍ସଟ ଟାଇମ୍ରେ ବନେଇବା ଆଉ ଗୋଟେ ବ୍ୟାଟର, ସେଇଥିରେ ଆମେ ପକାଇବା। ଏବେ ଆମେ ତେଲ ପକାଇଲେ, ମୁଁ ଏଠି 1/3 କପ୍ ଆମେ ତେଲ ପକାଇବା। ଏବେ ଆମେ ଏଥିରେ କ୍ଷୀର ପକାଉଛେ, ଆଉ କ୍ଷୀର ଆମେ ଅଳ୍ପ ଅଳ୍ପ କରି ପକାଇବା ଏବଂ ତାକୁ ଭଲ ଭାବରେ ଗୋଳେଇବା। ତା ପୂର୍ବରୁ ଆମେ ଭ୍ୟାନିଲା ଏକ୍ସଟ୍ରାକ୍ଟ ବା ଭ୍ୟାନିଲା ଏସେନ୍ସକୁ ପକାଇ ନେବା ଗୋଟିଏ ଚାମଚ। ଏସବୁକୁ ଆମେ ଭଲ ଭାବରେ ଗୋଳେଇବା, ଆବଶ୍ୟକ ପଡ଼ିଲେ କ୍ଷୀର ପକାଇବା। ପ୍ରଥମେ ଆମେ ହ୍ୱାଇଟ୍ ବ୍ୟାଟର ବନେଇଦେବା, ତାପରେ ଆମେ ଚକୋ ବ୍ୟାଟର ବନେଇବା। ହ୍ୱାଇଟ୍ ବ୍ୟାଟରକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଏ ବ୍ୟାଟର ଆମର ବହୁତ ବଢ଼ିଆ ଭାବରେ ବନିଗଲାଣି, ଦେଖନ୍ତୁ ପ୍ରପରଲି ବନିଗଲାଣି। ଚକୋ ବ୍ୟାଟର ପାଇଁ ଆମକୁ ଦରକାର କୋକୋ ପାଉଡ଼ର। କୋକୋ ପାଉଡ଼ର ମୁଁ ଏଠି ୱିକଫିଲ୍ଡ କମ୍ପାନୀର ନେଇଛି, ଆପଣ ଯେକୌଣସି କମ୍ପାନୀର ନେଇପାରିବେ। ଆଉ ଏହା ବହୁତ ହି ଇଜିଲି ଆଭେଲେବୁଲ୍, ଯେକୌଣସି ସୁପର ମାର୍କେଟରେ ଆପଣ ୟାକୁ ବାଇ କରିପାରନ୍ତି। ମୁଁ ଏଠି ୟାକୁ କିଣିଛି, ଯାହାର ଦାମ ଦେଖନ୍ତୁ 60 ଟଙ୍କା। ଆଉ ୟାକୁ ଆପଣ ବହୁତ ଟାଇମ୍ ୟୁଜ୍ କରିପାରିବେ। ଏଥିରୁ ଆମକୁ 3 ଚାମଚ ଆବଶ୍ୟକ। ଏଥିରେ ଆମେ ଅଳ୍ପ ଅଳ୍ପ କରି କ୍ଷୀର ମିଶାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଟା ଛୋଟ ଜାଗା ହେଉଛି, ମୁଁ ୟାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବି। ଏଥିରେ ଆଉ ଟିକେ କ୍ଷୀର ମିଶାଇ ନେବା। ଏ ଜାଗାରେ ବହୁତ ସାରା ଲାଗିଛି, ୱେଷ୍ଟ ନ ହେବା ପାଇଁ ଏଥିରେ ଆମେ ଆଉ ଟିକେ ୟାର ବ୍ୟାଟରକୁ ମିଶାଇକି ଏଥିରେ ଆମେ ଗୋଳେଇ ନେଲେ। ଏକା ସାଙ୍ଗରେ ଅଧିକା କ୍ଷୀର ଦେବେନି, ବହୁତ ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ଆପଣ ଗୋଳେଇ ନିଅନ୍ତୁ। ଦେଖନ୍ତୁ ଭଲ ଭାବରେ ଗୋଳେଇ ହେଇଗଲାଣି। ୟାକୁ ଆମେ ଭଲ ଭାବରେ ଫେଣ୍ଟିବା ନିହାତି ଆବଶ୍ୟକ। ବର୍ତ୍ତମାନ ଆମେ ଆମର ହ୍ୱାଇଟ୍ ବ୍ୟାଟରରୁ 2 ଚାମଚ ଏଥିରେ ପକାଇ ନେବା। ଆମେ ହ୍ୱାଇଟ୍ ବ୍ୟାଟର ଅଧିକା ରଖିବା ଏବଂ ଆମର ଚକୋ ବ୍ୟାଟର ଆମକୁ କମ୍ ଆବଶ୍ୟକ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ କେତେ ବଢ଼ିଆ ଆମର ଚକୋ ବ୍ୟାଟର ପ୍ରସ୍ତୁତ ହେଇଗଲା। ଏଥିରେ ଆମେ ମିଠାଇ ମେଡ଼୍ ବା ମିଲ୍କ ମେଡ଼୍ ପକାଇବା। ଏଥିରେ ଆପଣ ଅମୁଲ ପାଉଡ଼ର ମଧ୍ୟ ପକାଇ ପାରନ୍ତି, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଆମେ ତାକୁ ଫେଣ୍ଟି ନେଲେଣି। ତେବେ ଚାଲନ୍ତୁ ଏଥିରେ ଆମେ ଆମର ମିଲ୍କ ମେଡ଼୍ ଆଡ଼୍ କରିବା। ଏଥିରେ ଆମେ ପାଖାପାଖି 2 ଚାମଚ ମିଲ୍କ ମେଡ଼୍ ପକାଉଛେ। ଯଦି ଆପଣଙ୍କ ପାଖରେ ମିଲ୍କ ମେଡ଼୍, ମିଠାଇ ମେଡ଼୍ କିମ୍ବା କଣ୍ଡେନ୍ସ ମିଲ୍କ ନାହିଁ, ତାହେଲେ ଆପଣ ତାକୁ ଆଭଏଡ଼ କରନ୍ତୁ, କିଛି ବି କଥା ନାହିଁ, ବହୁତ ଟେଷ୍ଟି ହେବ ଆପଣଙ୍କର କେକ୍। ଏହାକୁ ଆମେ ଭଲ ଭାବରେ ଗୋଳେଇକି ସାଇଡ଼୍ ରଖିବା। ଆମର କଡ଼େଇକୁ ଏବେ ଆମେ ଗରମ କରିନେବା। କଡ଼େଇ ଭିତରେ ମୁଁ ଗୋଟେ ଷ୍ଟାଣ୍ଡ ରଖି ନେଇଯାଇଛି ଏବଂ କଡ଼େଇକୁ ଆମେ 2 ମିନିଟ୍ ପାଇଁ ଗରମ ହେବା ପାଇଁ ରଖିନେବା। ଏ ଭିତରେ ଚାଲନ୍ତୁ ଆମର କପ୍କୁ ରେଡ଼ି କରିନେବା। ଏଠି ଆମର ପାଖରେ କିଛି ପ୍ଲାଷ୍ଟିକ୍ର କପ୍ ଅଛି, ଯେଉଁଥିରେ କି କଫି ପିଆଯାଏ, ଆଉ ୟାକୁ ଆମେ ବ୍ୟବହାର କରିବା ଆମର କେକ୍ର ମୋଲ୍ଡ ହିସାବରେ। ଏବେ ଆମେ ତା ଭିତରେ ତେଲ ଦେଇଦେଉଛେ। ତେଲକୁ ଆମେ ଭଲ ଭାବରେ ଲଗାଇଦେବା। ମୁଁ ଏଠି 3ଟା କପ୍ ରଖିଛି। ଯଦି ଆମ ପାଖରେ କିଛି ଆମର ବ୍ୟାଟର ବଞ୍ଚିଗଲା, ତାହେଲେ ଆମେ ନେକ୍ସଟ କପ୍କୁ ଆମେ ୟୁଜ୍ କରିପାରିବା। ପ୍ରଥମେ 3ଟା କପ୍ରେ ଆମେ ତେଲ ଲଗାଇଦେଲେ ଆମର କେକ୍ଟା ବହୁତ ଜଲ୍ଦି ବହୁତ ଭଲ ଭାବରେ ବାହାରିଯିବ। ଏବେ ଆମେ ତା ଉପରେ ତା ଭିତରେ ଆମେ ଆମର କେକ୍ର ବ୍ୟାଟରକୁ ପରସ୍ତ ପରସ୍ତ କରିକି ଦେବା। ଯେମିତିକି ଆମେ ଜେବ୍ରା କେକ୍ ବନାଉଛେ, ସେଥିପାଇଁ ପ୍ରଥମେ ଆମେ ହ୍ୱାଇଟ୍ ବ୍ୟାଟର ନେଇଗଲେ।
ତାପରେ ଆମେ ଆମର ଚକୋ ବ୍ୟାଟର୍ ନେଇଯିବା। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଅଧ ଅଧ କପ୍ ଲେଖେ ଭରିବା। ଅଧ କପ୍ରୁ କମ୍ ଭରିପାରନ୍ତି, ହେଲେ ଅଧ କପ୍ରୁ ଜମା ବି ଅଧିକା ଭରିବେନି। ଏହା ଭଲ ଭାବରେ ମନେ ରଖିବେ, ଜମା ବି ଅଧିକ ଦେବେନି। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଆମେ ନେଉଛେ। ୟାକୁ ଟିକେ ଟ୍ୟାପ୍ କରିନେବେ ଏମିତି, ଯାହାଫଳରେ କି ଏରିଏସନ୍ ହେବନି ଏବଂ ଏୟାର ଥିଲେ ତାହା ବାହାରିଯିବ। ଅଳ୍ପ ଅଳ୍ପ କରି ଆମେ ଦେବା ଏମିତି। ଦେଖନ୍ତୁ, ଅଧ କପ୍ ଯାଏ ଆମେ ଦେଲେ, ତାଠୁ ଅଧିକା ଜମା ବି ଦେବାନି। ତା ଉପରେ ଆମେ ଗାର୍ନିସ୍ କରିବା ପାଇଁ କିଛି ବାଦାମର ସ୍ଲାଇସେସ୍ ରଖିଛେ, ଆଲମଣ୍ଡ ବାଦାମର ସ୍ଲାଇସେସ୍। ଆପଣ ତାକୁ ଏମିତି ଦେଇପାରନ୍ତି, ନହେଲେ କାଜୁ, କିସମିସ୍, ଟୁଟି ଫୁଟି, ଚେରି ଏସବୁ ଆପଣ ଦେଇପାରନ୍ତି। ୟାକୁ ଆମେ ସାଇଡ଼୍ ରଖିବା। ଏପରିକା ଆମେ ବାକି କପ୍ରେ ମଧ୍ୟ ଭରି ନେବା। ଏଠି ଆମର କିଛି ବ୍ୟାଟର୍ ବଞ୍ଚିଗଲା, ସେଥିପାଇଁ ଆମେ ଆଉ ଗୋଟେ କପ୍କୁ ମଧ୍ୟ ୟୁଜ୍ କରିନେବା। ସେଥିରେ ଆମେ ତେଲ ଦେଇକି ଗ୍ରୀସ୍ କରିନେବା ଏବଂ ବ୍ୟାଟର୍କୁ ଆମର ଦେଇଦେବା। ଦେଖନ୍ତୁ, ପୂର୍ବ ପରି ବ୍ୟାଟର୍କୁ ରଖି ସାରିଲା ପରେ ତା ଉପରେ ଆମେ ଆମର ଆଲମଣ୍ଡ ବାଦାମର ସ୍ଲାଇସେସ୍କୁ ଦେଇଦେଲେ। କେକ୍ ହେବା ପାଇଁ ବର୍ତ୍ତମାନ ଏସବୁ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତେବେ ଚାଲନ୍ତୁ, ୟାକୁ ଆମେ କଡ଼େଇ ଭିତରେ ରଖିନେବା। କଡ଼େଇ ଆମର ବହୁତ ଭଲ ଭାବରେ ଗରମ ହେଇଗଲାଣି। ୟାକୁ ମୁଁ ଘୋଡ଼େଇ ଦେଇଥିଲି। 2 ମିନିଟ୍ ହେଲା ଏହା ଆମେ ଗରମ କରୁଥିଲେ। ଏବେ ଆମେ ଗ୍ୟାସ୍କୁ ସିମ୍ରେ ରଖିବା ଏବଂ ଏ ଷ୍ଟାଣ୍ଡ ଉପରେ ଗୋଟେ ପ୍ଲେଟ୍ ରଖିନେବା। ତା ତଳେ ଆମେ ବାଲି କିମ୍ବା ଲୁଣ ଦେବା କିଛି ଆବଶ୍ୟକ ପଡ଼ିବନି, କାହିଁକିନା ଏ କେକ୍ଟା ବହୁତ ଜଲ୍ଦି ବନିଯାଇଥାଏ। ପାଖାପାଖି 20ରୁ 25 ମିନିଟ୍ରେ ଆମର କେକ୍ ବନିଯିବ। ଏବେ ଆମେ ସଜେଇକି ଆମର କପ୍ ଗୁଡ଼ିକୁ ରଖିନେବା। ଦେଖନ୍ତୁ, ଏମିତି ରଖିବେ। ଆପଣ ପ୍ଲାଷ୍ଟିକ୍ କପ୍ ଜମା ବି ବ୍ୟବହାର କରିବେନି, ପେପର୍ କପ୍ରେ ହିଁ ଆପଣ ବନେଇବେ। ଏବେ ଆମେ ତାକୁ ଢାଙ୍କିଦେବା। ଗ୍ୟାସ୍କୁ ସିମ୍ରେ ରଖିକି 20-25 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ବେକ୍ ହେବା ପାଇଁ ଛାଡ଼ିଦେବା। ଏହିପରିକା ଆମେ 20-25 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ମଝିରେ ମଝିରେ ଆପଣ ଚେକ୍ ବି କରିପାରିବେ। ଦେଖନ୍ତୁ, ଏଠି ଆମର 25 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିବା। କେକ୍ ହେଲାଣି କି ନାହିଁ ଜାଣିବା ପାଇଁ ଆମେ ତାକୁ ଚେକ୍ କରିବା। ତା ଭିତରେ ଆମେ ଟୁଥପିକ୍ କିମ୍ବା ଛୁରୀ ପୂରେଇକି ଚେକ୍ କରିବା, ଦେଖିବା ଏହା ଯଦି ଓଦା ରହିଥିବ ବା ଏଥିରେ ଯଦି ଆପଣଙ୍କର କେକ୍ର ବ୍ୟାଟର୍ ଲାଗୁଥିବ, ତାହେଲେ ଜାଣିବେ ଆପଣଙ୍କର କେକ୍ ହେଇନି। ଯଦି କିଛି ଲାଗୁନି, ତାହେଲେ ଜାଣିବେ ଆପଣଙ୍କର କେକ୍ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ କେକ୍ ଆମର ହେଇଯାଇଛି ଆଉ ଏକଦମ ଫୁଲି ବି ଯାଇଛି, ପୁରା ଉପର ଯାଏଁ ଆସିଯାଇଛି। ଯଦି ଆପଣ ଏଇଥିରେ ଅଧିକ ବ୍ୟାଟର୍ ଦେଇଥାନ୍ତେ, ତାହେଲେ ତାହା ବାହାରକୁ ପଡ଼ିଯାଇଥାନ୍ତା। ଆମର କେକ୍ ହେଇଗଲାଣି। ଗ୍ୟାସ୍କୁ ବନ୍ଦ କରିକି ଆମେ ଆମର କେକ୍ ଗୁଡ଼ିକୁ ନେଇ ଆସିବା। ଦେଖନ୍ତୁ, କେତେ ସୁନ୍ଦର କେକ୍ ଆମର ରେଡ଼ି ହେଇଛି। ଟିକେ ଥଣ୍ଡା ହେଇଗଲା ପରେ ୟାକୁ ଆମେ ଡିମୋଲ୍ଡ କରିବା ବା ତାକୁ କାଢ଼ି ନେବା। ଆପଣ ତାକୁ ଏମିତି କପ୍ରେ ମଧ୍ୟ ଖାଇପାରିବେ। ପିଲାମାନେ ତ କପ୍ରେ ହିଁ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ମୁଁ ଆପଣଙ୍କୁ ଏମିତି ଖୋଲିକି ଦେଖାଉଛି କେମିତି ହେଇଛି ଆମର କେକ୍ଟା। ଦେଖାଇବା ପାଇଁ ମୁଁ ଆପଣଙ୍କୁ ଏମିତି ଖୋଲିକି ଦେଖାଉଛି। ପ୍ରଥମେ ଚାକୁ ସାହାଯ୍ୟରେ ଆମେ ସାଇଡ଼୍ଟାକୁ ଛଡ଼େଇ ନେଲେ। ଏବେ ଦେଖନ୍ତୁ, ଏଇଟା ବାହାରୁନି। ଯଦି ପୁରା ଥଣ୍ଡା ହେଇଯାଇଥାନ୍ତା, ପୁରା ବାହାରି ଯାଇଥାନ୍ତା। ଏବେ ବି ଟିକେ ହାଲକା ଗରମ ଅଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ୟାକୁ ମୁଁ ଚିରି ନେଲି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ ସ୍ପଞ୍ଜି ହେଇଛି। ଦେଖନ୍ତୁ, ମୁଁ ତାକୁ କାଟିକି ଦେଖୁଛି, ଭିତରଟା କେତେ ବଢ଼ିଆ ହେଇଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ବନିଛି। ଆଉ ମୁଁ ଆପଣଙ୍କୁ ହାତରେ ମଧ୍ୟ ଦେଖେଇବି କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ଯଦି ୟାକୁ ଟିକେ ବି ପ୍ରେସ୍ କରିବି, ଏହା ଭାଙ୍ଗିଯିବ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହେଇଛି ନା ଖୁବ୍ ସୁନ୍ଦର? ଆଶା କରୁଛି ଏଇ ରେସିପିଟାକୁ ଆପଣ ଘରେ ଆଜି ହିଁ ତିଆରି କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ସେୟାର କରି ଅନ୍ୟମାନଙ୍କୁ ଶିଖାନ୍ତୁ। ଅଫଲାଇନ୍ରେ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଡାଉନଲୋଡ଼୍ କରିନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ କରିନିଅନ୍ତୁ। ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହିଲି, ନମସ୍କାର।